ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଦୁଅ ପାଣି। କେହି କିଛି ବୁଝିବା ପୂର୍ବରୁ କି ଘରୁ ବାହାରିବା ପୂର୍ବରୁ ହିଁ ଘରେ ପଶିଗଲା ପାଣି। ମାଟି ଡମ୍ପ ଭୁଶୁଡ଼ି ମାଡ଼ି ଆସିଲା କାଦୁଅ ପାଣି। ସୁ ସୁ ଶବ୍ଦ କରି ଏକାଧିକ ଘରେ ପଶିଲା କାଦୁଅ ପାଣି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣିର କଅଁସ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ଏହି ପଞ୍ଚାୟତ ସୀମାନ୍ତ ସୁକରଙ୍ଗୀ କ୍ରୋମାଇଟ୍ ଖଣି ପାଖ ଚିରିକୁଡ଼ା ବସ୍ତିରେ ଗତକାଲି ସନ୍ଧ୍ୟା ସମୟରେ ଖଣିର ମାଟି ଡମ୍ପ ଭୁଶୁଡ଼ି ବସ୍ତିର ଏକାଧିକ ଘରେ କାଦୁଅ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଜୋର ବର୍ଷା ପାଇଁ ଏଠାରେ ସ୍ଥିତି ଗମ୍ଭୀର ଓ ଅଣାୟତ୍ତ ହୋଇଛି। ସ୍ଥାନୀୟ ବାସିନ୍ଦା ଗଗନ ବିହାରୀ ନାୟକ ଓ ବିନୋଦ ବାରିଙ୍କ ଘରେ ଆଣ୍ଠୁଏ ଉଚ୍ଚତାର କାଦୁଅ ପାଣି ପ୍ରବାହିତ ହେଉଥିବା ବେଳେ ନିଜ ଘରୁ ପଦାକୁ ବାହାରି ଆସୁଥିବା ସମୟରେ ବିନୋଦ ବାରିଙ୍କ ଛାତି ପର୍ଯ୍ୟନ୍ତ କାଦୁଅ ପାଣି ଛୁଇଁଥିବା ଦେଖାଯାଇଛି। ପାଖରେ ଥିବା ଓଏମ୍ସିର ଟ୍ରକ୍ ଟର୍ମିନାଲର କଂକ୍ରିଟ ଚଟାଣରେ ଫୁଟେ ଉଚ୍ଚର କାଦୁଅ ପାଣି ଢେଉ ଭାଙ୍ଗୁଛି। ଏଠାକାର ବୃହତ୍ ଚଟାଣରୁ ପାର୍ଶ୍ୱସ୍ଥ ପୋଲ ବାଟରେ ନିଷ୍କାସିତ ଦୂଷିତ ଜଳ ତଳ ମୁଣ୍ଡରେ ଥିବା ଭୈରବ ବେହେରା ଓ ଲକ୍ଷ୍ମଣ ମୁଣ୍ଡାଙ୍କ ଘର ଭିତରେ ପଶିଥିବାରୁ ପ୍ରଭାବିତ ପରିବାରରେ ପରିସ୍ଥିତି ଜଟିଳ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।